ରଖେ ହରି ତ ମାରେ କିଏ? ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀରେ। ଏକ ଅଲୌକିକ ଘଟଣା। ସ୍ୱର୍ଗଦ୍ୱାରରୁ ଫେରିଲେ ଶବ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେଡ଼ିକାଲକୁ। ସୁଦୂର ପୋଲସରା ଚିକିଠୁ ଆସିଥିବା ପି ଲକ୍ଷ୍ମୀ ନାମୀ ଜଣେ 85 ବର୍ଷୀୟ ବୃଦ୍ଧ ମହିଳା ଶବଦାହ ପାଇଁ ଆଣିଥିଲେ ତାଙ୍କର ଆତ୍ମୀୟ ସ୍ୱଜନ। ସ୍ୱର୍ଗଦ୍ୱାର ସେବାକେନ୍ଦ୍ରର କର୍ମଚାରୀ ତାଙ୍କୁ ଡାକ୍ତରଙ୍କ ମୃତ୍ୟୁ ଘୋଷଣା କାଗଜ ମାଗିଥିଲେ। ସେମାନେ ଦେଇପାରିନଥିଲେ। ସୌଭାଗ୍ୟବଶତଃ ସ୍ୱର୍ଗଦ୍ୱାର ସେବାକେନ୍ଦ୍ର ଜଣେ କର୍ମଚାରୀ ଜାଣିବାକୁ ପାଇଥିଲେ ଯେ ସେ ଜୀବିତ ଅଛନ୍ତି ଏବଂ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁ ରହିଛି। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ବିଭାଗ 141 ନମ୍ବର ୱାର୍ଡ଼ ବେଡ଼୍ରେ ସେ ରହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଖାଲି ନଥିବାରୁ ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂହ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କିଶୋର ସାହୁ, ମୁଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରେ ମୁଖ୍ୟ ସେବକ ଭାବେ କାର୍ଯ୍ୟ କରୁଛି। ଆଜି ବଡ଼ିଟି ଏଥିରେ ଆସିଲା। ପ୍ରତ୍ୟେକ ଦିନ ତ 90 100 ବଡ଼ି ଏଠିକି ଆସୁଛି। ଯେତେବେଳେ ଆଜି ବଡ଼ିଟି ଆସିଛି, ଆମର ପ୍ରଥମେ ପ୍ରତ୍ୟେକ ସିଫ୍ଟରେ ଜଣେ ଜଣେ ମ୍ୟାନେଜର ଅଛନ୍ତି ଏସବୁ ଜିନିଷ ତତ୍ତ୍ୱାବଧାନ କରିବାକୁ। ଆମ ସନ୍ତୋଷ ମହାନ୍ତି ଅଛନ୍ତି, ମେଡ଼େ ଥିଲେ। ସେଥିରେ ଡକ୍ୟୁମେଣ୍ଟ ମାଗିଛନ୍ତି ଯେ ଆମର ID proof ଅଛି, କିନ୍ତୁ ତା'ର ଏକୁ କାହିଁ, ଡେଥ୍ ଡିକ୍ଲାରେସନ୍ କାହିଁ? ଡେଥ୍ ଡିକ୍ଲାରେସନ୍ ପାଇଁ ସରପଞ୍ଚକୁ ମଗେଇଛନ୍ତି ଡେଥ୍ ଡିକ୍ଲାରେସନ୍। ସେତିକିବେଳେ ଆମର ନଜର ପଡ଼ିଛି ଯେ ଆମ ସୁରକ୍ଷା ଦ୍ୱାରା ନଜର ପଡ଼ିଛି ଯେ ବଡ଼ିଟି ତା ଛାତି ଉଠୁଛି ପଡ଼ୁଛି। ତାପରେ ସେମାନେ କହିଛନ୍ତି ସେ ବଞ୍ଚିଛି ବୋଲି ତାଙ୍କ ଲୋକଙ୍କୁ କୁହାହେଇଛି। କୁହାଲା ପରେ 108 ଆମ୍ବୁଲାନ୍ସ ଡକେଇଛୁ, ଡକେଇକି ଆଣିଛୁ। ଆଣିକି ବର୍ତ୍ତମାନ 5ଟା ବେଳେ ଏଠି ଟ୍ରିଟମେଣ୍ଟ ଚାଲିଛି। ମୁଁ ନିଜେ ଅଛି ଏଠି, ଟ୍ରିଟମେଣ୍ଟ ଚାଲିଛି, ବଡ଼ି ଟ୍ରିଟମେଣ୍ଟ ଚାଲିଛି। କେମିତି ଭଗବାନ ବଞ୍ଚିଯାଉ। ତାଙ୍କ ଲୋକଙ୍କୁ ପଚାରିଲା ପରେ ସେ କହୁଛି, ଆମେ ତ ସେଠି ମରିଯାଇଥିଲେ ଆଉ ଏଠି ଆସିକିରି ତାଙ୍କର ଛାତି ହେଲା, ଆଉ ସେ ଆକ୍ଚୁଆଲି ନଜର କରୁନାହାନ୍ତି। ଆମେ ସମସ୍ତଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ, ଯେତେବେଳେ ଯେତେ ଏଜ୍ର ହୁଅନ୍ତୁ ନା କାହିଁକି, ବୃଦ୍ଧା ବୃଦ୍ଧି ଲୋକ ହୁଅନ୍ତୁ, ଯଦି ଡେଥ୍ ବୋଲି ଭାବୁଛନ୍ତି, ଗୋଟେ ଡକ୍ଟରଙ୍କୁ ଚେକ୍ କରନ୍ତୁ, ଚେକ୍ କରିକି ଆଣନ୍ତୁ। ବିନା ଚେକ୍ରେ ଆଣନ୍ତୁ ନାହିଁ, ଡେଥ୍ ଡିକ୍ଲାରେସନ୍ କରି ଆଣନ୍ତୁ ନାହିଁ। ଆଣିଲେ ଏଠୁ ବଡ଼ି ଫେରସ୍ତ ଯାଉଛି। ପ୍ରତି ମାସରେ 400-500 ବଡ଼ି ଫେରସ୍ତ ଯାଉଛି ବିନା ଡକ୍ୟୁମେଣ୍ଟ ଅଭାବରୁ। ଡକ୍ୟୁମେଣ୍ଟ କରିକି ଆଣନ୍ତୁ, ଡକ୍ଟରଙ୍କୁ ଦେଖାଇକି ଆଣନ୍ତୁ। ଯେହେତୁ ଦେଖନ୍ତୁ, ଟିକେ ଟିକେ ମାନେ ଅସାବଧାନତା ଯୋଗୁଁ ବଡ଼ି ଅବସ୍ଥା, ଯଦି ଡକ୍ୟୁମେଣ୍ଟ ଆସିଯାଇଥାନ୍ତା ତାହେଲେ ପୋଡ଼ା ହୋଇପାରିଥାନ୍ତେ। ଡକ୍ଟରଙ୍କୁ ଦେଖାନ୍ତୁ, ଡକ୍ଟର ଦେଖେଇକି ବଡ଼ି ଆଣନ୍ତୁ ଆଜ୍ଞା।